ଦିଲ ମୋର ମାନେ ନା, ଏ ଦିଲ ମୋର ମାନେ ନା।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସନସନି ନ୍ୟୁଜ୍। ଆଜିର ସନସନି ନ୍ୟୁଜ୍ ହେଉଛି ସ୍ୱରାଜ ବାରିକଙ୍କ ଉପରେ। ହଁ ଦର୍ଶକ ବନ୍ଧୁ, ଯେମିତି 2018-19ରେ ସ୍ୱରାଜ ବାରିକ କିପରି ହେଉଛି ଓଡ଼ିଶାକୁ ହଲଚଲ ମଚାଇ ଦେଇଛନ୍ତି, ସେହିପରି ହେଉଛି 2020ରେ ମଧ୍ୟ ତାଙ୍କର ଏପରି ଗୋଟେ ପ୍ଲାନ୍ ରହିଛି। 2020ରେ ମଧ୍ୟ ତାଙ୍କର ହେଉଛି ବହୁତ ହି ଜବରଦସ୍ତ ଗୋଟେ ଫିଲ୍ମ ଆସିବାର ପ୍ଲାନ୍ ରହିଛି। କୌଣସି ଏକ ସୂଚନା ସୂତ୍ରରୁ ମିଳୁଛି, 2020ରେ ସ୍ୱରାଜ ବାରିକ ତାଙ୍କର ହେଉଛି ନୂଆ ଫିଲ୍ମ ପାଇଁ ସେ କାମ କରୁଛନ୍ତି, ଯାହାର ନାମ ହେଉଛି ଏ ଦିଲ ମୋର ମାନେନା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ହେଉଛି ଏ ଦିଲ ମୋର ମାନେନା, ଯାହାର ଲିଡ୍ ଆକ୍ଟର ହିସାବରେ ସେ ନିଜେ ଅର୍ଥାତ୍ ସ୍ୱରାଜ ବାରିକ ଅଛନ୍ତି ଏବଂ ତାଙ୍କ ସହିତ ବ୍ୟୁଟି କୁଇନ୍, ଓଡ଼ିଶାର ବ୍ୟୁଟି କୁଇନ୍ ଶିବାନୀ ସଙ୍ଗୀତାକୁ ଦେଖିବାକୁ ପାଇବେ ଆପଣ। ନହେଲେ ଏଟାକୁ ହେଉଛି ଓଡ଼ିଶାର ସମସ୍ତ ୟୁଥକୁ ଏମ୍ କରିକି ରଖାହେଉଛି। ଏଇ ୟୁଥ୍ ପାଇଁ ଏଇ ଫିଲ୍ମଟେ ବନା ହେଉଛି, ଯେଉଁଥିରେ ହେଉଛି ଟୋଟାଲି ଗୋଟେ ରୋମାଣ୍ଟିକ୍ ଫିଲ୍ମଟିଏ, ଟୋଟାଲି ଗୋଟେ ଲଭ୍ ପାଇଁ ଫିଲ୍ମଟିଏ। ତ ଆଶା କରାଯାଉଛି ଓଡ଼ିଶାର ଯେତିକି ୟୁଥ୍ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଫିଲ୍ମଟି ଭଲ ଲାଗିବ ଏବଂ ପସନ୍ଦ ଆସିବ। କୌଣସି ଏକ ସୂଚନା ସୂତ୍ରରୁ ଜଣାପଡ଼ିଛି, ଏଇ ଫିଲ୍ମ ଗୋଟେ ହାଇ ବଜେଟ୍ର ହେବ। ଜଣାପଡ଼ିଛି ଏଇ ଫିଲ୍ମର ସୁଟିଂ 2020ରୁ ଆରମ୍ଭ ହୋଇଯାଇଛି ଏବଂ ଏଇ ଫିଲ୍ମଟି 2020ରେ ହିଁ ରିଲିଜ୍ କରାଯିବ। ଦେଖୁଥିବେ ପ୍ରତ୍ୟେକ ଥର ସ୍ୱରାଜ ବାରିକ କିପରି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରି ଆସନ୍ତି ଏବଂ କେହି ଥର ନିରାଶ କରିନାହାନ୍ତି। ଆଶା କରୁଛି ଏଇ ଫିଲ୍ମଟାରେ ମଧ୍ୟ ସେ ସମସ୍ତଙ୍କୁ ପସନ୍ଦ ଆସିବେ ଏବଂ ସମସ୍ତେ ତାଙ୍କୁ ଭଲ ପାଇବା ସେମିତି ପ୍ରଦାନ କରୁଥିବେ। ସେଥିପାଇଁ ସ୍ୱରାଜ ବାରିକ ମଧ୍ୟ ତାଙ୍କର ହେଉଛି ବହୁତ ପରିଶ୍ରମ ଚଲେଇଛନ୍ତି। ଫାଇନାଲି ଏଇ ଫିଲ୍ମରେ ଆପଣ ସମ୍ପୂର୍ଣ୍ଣ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ, ପୁରା ରୋମାଣ୍ଟିକ୍ ଫିଲ୍ମଟିଏ ହେବ। ତା ସହିତ ଆପଣ ଟିକେ ଟିକେ ଆକ୍ସନ୍ ମଧ୍ୟ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିପରି ନୂଆ ନୂଆ ଫିଲ୍ମର ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫ୍ରି ଅଟେ। ସୋ ବହୁତ ବହୁତ ଧନ୍ୟବାଦ, ନମସ୍କାର।